ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ ସିଙ୍ଗିପୁର ଗାଁର ଶରତ ନାୟକ ନାମକ ଜଣେ ବ୍ୟକ୍ତି ପୋଖରୀରେ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶରତ ଏକ ସାଇକେଲ ଯୋଗେ ବଜାରରୁ ଘରକୁ ଫେରୁଥିବା ସମୟରେ ନାଚୁଣୀ ସ୍କୁଲ ରାସ୍ତା କଡ଼ରେ ଥିବା ଏକ ପୋଖରୀରେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇ ଦେବାରୁ ସେ ପଡ଼ିଯାଇଥିଲେ। ଫଳରେ ଶରତଙ୍କ ମୁଣ୍ଡ ଫାଟିଯିବା ସହ ସେହିଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ଲୋକମାନେ ଗଙ୍ଗାଧରପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ସେପଟେ ଶରତ ତାଙ୍କ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କର ଏହିପରି ଅକାଳ ବିୟୋଗରେ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ପରିବାର କେମିତି ଚଳିବେ ସେ ନେଇ କିଛି ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।
ଆଜ୍ଞା।
ସେ ରିପୋର୍ଟ ଦେଲା?
ସେ ରିପୋର୍ଟ, ହଁ, ଦମକଳ ଆସିକି କାଢ଼ିକି କରିକି ପଳେଇଲେ।
ଗାଡ଼ି ଆସିଲା ବେଳେ ଭିଜୁଆଲ୍ ଅଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।